ସେତିକି ଆସ୍ଥା ବି ଥିଲା। ଆଉ ଦେଖ ନା, ସେଇଥିପାଇଁ ତମେ ମୋ ପାଖକୁ ପୁଣି ଫେରି ଆସିଲ, ଆମ ଭଲ ପାଇବାର ସମ୍ମାନ ରଖିଦେଲ। ମୁଁ ବହୁତ ଖୁସି ଆକାଶ, ବହୁତ ଖୁସି। ମୀରା, ଇଏ ଟିକେ ପୁଣି କଣ ପାଇଁ ଆସିଛନ୍ତି? ତାଙ୍କର ଏଠି କାମ କଣ? କଣ ପାଇଁ ଆସିଛନ୍ତି? ଆକାଶ, ମୁଁ ତମକୁ ପରା କିଛି ପଚାରୁଛି, ତମେ କିଛି କହୁନ କଣ ପାଇଁ? ଏମିତି ଚୁପ୍ ହେଇ ଠିଆ ରହିଛ କଣ ପାଇଁ? କୁହ ଆକାଶ, ତାଙ୍କୁ ତମେ ପୁଣି କଣ ପାଇଁ ଫେରେଇ ଆଣିଲ? କୁହ ମତେ, ଏସବୁ କରିବା କଣ ଦରକାର ଥିଲା? କୁହ, ଜବାବ ଦିଅ ମତେ। ମା, ଆପଣ ତ ମତେ କହିଥିଲେ ନା ଆପଣ ମୀରାଙ୍କୁ ସେଇଠି ଛାଡ଼ି ଦେଇ ଆସିବେ ବୋଲି, ତାହେଲେ ଆପଣ ତାଙ୍କୁ ପୁଣି କଣ ପାଇଁ ନେଇ ଆସିଲେ? ମା, କୁହନ୍ତୁ ମା, କଣ ପାଇଁ ନେଇ ଆସିଲେ? ଯାଅ, ଚାଲି ଯାଅ ଏଠୁ, ବାହାର ଏ ଘରୁ ବି ଆଉ ମୋ ଆକାଶଙ୍କ ଜୀବନରୁ ବି। କାରଣ ମୁଁ କେବେ ବି ତାଙ୍କୁ ତମର ହବାକୁ ଦେବିନି, କେବେ ବି ନୁହଁ। ଦେଖ, ମୁଁ ଭଲରେ କହିଦଉଛି, ତମେ ଭଲରେ ଭଲରେ ଏଠୁ ଚାଲିଯାଅ, ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଏ ଘରେ ମୁଁ ତମକୁ ରହିବାକୁ ଦେବିନି। ତମେ ଶୁଣିପାରିଲ କି ନାହିଁ ମୁଁ ତମକୁ କଣ କହିଲି? ଏ ଘରେ ତମର କୌଣସି ସ୍ଥାନ ନାହିଁ। ତମେ ଠିଆ ରହିଛ କଣ? ଯାଉନ କାହିଁକି? ବାହାର ମୋ ଘରୁ। ଆକାଶ, ଆକାଶ, ତମେ ତାଙ୍କୁ କୁହ ନା ସେଠୁ ଚାଲି ଯାଆନ୍ତୁ। ଆକାଶ, ତମେ ତାଙ୍କୁ କୁହ ନା ଏଠୁ ଚାଲିଯିବା ପାଇଁ। ତମକୁ ତମ ପରୀର ରାଣ, ଆମ ଭଲ ପାଇବାର ରାଣ, ତାଙ୍କୁ କୁହ ନା ସେଠୁ ଚାଲି ଯାଆନ୍ତୁ। ଆକାଶ, ଶୁଣ ଆକାଶ, କୁହ ନା, କହିଦିଅ।
ପରୀ, ଏସବୁ କଣ ହଉଛି? ମୁଁ ତତେ କିଛି କହୁନି ବୋଲି ତୋ ମନକୁ ଯାହା ଆସୁଛି ତୁ କହୁଛୁ। ଆରେ ମା, ବୁଝିବାକୁ ଚେଷ୍ଟା କର। ମୀରା ହଉଛି ଆକାଶର ସ୍ତ୍ରୀ, ତେଣୁ ସେ ଅନ୍ୟ କୋଉଠି ରହିବନି, ଆମ ସହିତ ଆମ ଘରେ ସମସ୍ତଙ୍କ ସହିତ ମିଶିକି ରହିବ। ଏଇଟା ସତ ମା, ଏ ସତକୁ ତୁ ଯେତେ ଶୀଘ୍ର ମାନି ନେବୁ ସେଇଟା ତୋ ପାଇଁ ଭଲ।
ବୋହୂଙ୍କର ବନ୍ଦାପନା ତ ଆମକୁ ନିଶ୍ଚୟ କରିବାକୁ ହବ। ଆଉ ମୀରାଙ୍କର ଯାହା ହିସାବରେ ଏ ଦାୟିତ୍ୱ ମୁଁ ନିଶ୍ଚୟ ତୁଲେଇବାକୁ ଚାହିଁବି। ଆଣ୍ଡ I Hope ମୋତେ ଏଥିପାଇଁ ଭୁଲ ବୁଝି କେହି ଯେମିତି ନ ଅଟକାନ୍ତି। ଏଥର ତମେ ଘରକୁ ଆସିପାର। You are most welcome to our home.
ଦେଖିଲ ତ ପରି, ସମୟଟା କେମିତି ତମ ସହିତ ଖେଳ ଖେଳିବା ଆରମ୍ଭ କରିଦେଲା। କ'ଣ ଦରକାର ଥିଲା ଆକାଶକୁ ଆକ୍ସେପ୍ଟ କରିବା?
ପ୍ଲିଜ୍ ଭାଉଜ, କାନ୍ଦନି, ସବୁ ଠିକ୍ ହେଇଯିବ।
ଆସ ମୀରା, ଭିତରକୁ ଆସ।
ଏମିତିରେ ବି ତମେ ଯଦି ଚାହିଁବ ତ ଆମେ ସଉତୁଣୀ ନୁହେଁ, ଦି ଭଉଣୀ ହେଇ ଘରେ ରହିପାରିବା। କିଛି କହିଲନି ଯେ, ମୋ ପ୍ରସ୍ତାବଟା କ'ଣ ତମ ମନକୁ ପାଇଲାନି? ଭଲ ଭାବରେ ଚିନ୍ତା କଲେ ଜାଣିପାରିବ। ମୁଁ ଯାହା କହୁଛି ଖାଲି ଆମ ଦି ଜଣଙ୍କ ଭଲ ପାଇଁ ନୁହେଁ, ଘରର ସମସ୍ତଙ୍କ ମଙ୍ଗଳ ପାଇଁ କହୁଛି। ବାକି ତମ ଇଚ୍ଛା, ତମ ଖୁସି।
ତମେ ଗୋଟେ କାମ କର ମୀରା, ମୋ କଥା ମାନ। ପରୀଙ୍କୁ ତମର ସଉତୁଣୀ ହେଇ ରହିବାକୁ ଦିଅ, ସେଇଥିରେ ହିଁ ତମର ମଙ୍ଗଳ ହବ। କାହିଁକି ନା ପରୀ ଏତେ ସହଜରେ ତମକୁ ଆକାଶଙ୍କର ଏତେ ନିକଟତର କେବେ ବି ହବାକୁ ଦେବେନି।
ମୁଁ ବୁଝିପାରୁନି ଚାରୁ ଭାଉଜ, ଆକ୍ଚୁଆଲି ତମ ପ୍ରୋବ୍ଲେମଟା କୋଉଠି? ଏତେ ସବୁ ଘଟଣା ଘଟି ସାରିଲା ପରେ ବି ତମେ ଆଗରୁ ଯେମିତି ଥିଲ ଆଜି ବି ଠିକ୍ ସେମିତି। ମୁଁ ବୁଝିପାରୁନି ଏସବୁ କରିକି ତମେ କ'ଣ ଲାଭ ପାଉଛ?
ତମେ ବୋଧେ ଭୁଲି ଯାଉଛ ପୂଜା, ତମେ କାହା ସାଙ୍ଗରେ କଥା ହଉଛ।
ଭୁଲିନି ବୋଲି ତ ମୁଁ ବେଶ ଭଲ ଭାବେ ଜାଣେ କାହା ସାଙ୍ଗରେ କୋଉ ଟାଇପ୍ର କଥା ହଉଛି।
ଆସ ଯିବା ମୀରା।
ଅଦିନିଆ ଝଡ଼ ଆସି ଭାଙ୍ଗି ଦେଲା ବସା, ଉଡ଼ିଗଲା ପକ୍ଷୀ କାହିଁ, ନାହିଁ କେ ଭରସା। ହସ ଖୁସି ଯହିଁ ଥିଲା ଆଜି
ଏମିତି କାହିଁକି ଗଲ ଆକାଶ, କାହିଁକି?
ହଜିଗଲା ଜହ୍ନ କାହିଁ କଳା ବାଦଲରେ, ସହି ହୁଏ ନାହିଁ, କହି ହୁଏ ନାହିଁ। ବିଧି କାଇଁ ହେଲା ଏତେ ନିଠୁର, କିଏ ଦାଉ ସାଧିଲା, ତାର କି ଦୋଷ ଥିଲା? ଘର ଅନ୍ଧାର ହେଲା, ସ୍ୱର୍ଗ ନରକ ହେଲା। ହତ ଶିରି ହେଇଗଲା ଶ୍ରୀ ମନ୍ଦିର।
କ'ଣ ଆଉ କରିବି, ତମେ ତମର ଗୋଟିଏ ବୋଲି ସ୍ତ୍ରୀ।
ମୁଁ ଯାହା ଫିଲ୍ କରୁଛି, ତମେ ଆଉ ଗୋଟେ ସ୍ତ୍ରୀ ନେଇ ଆସ।
ଆଚ୍ଛା, are you serious? ଦେଖ, ତମ ସଉତୁଣୀ ଘରକୁ ଆସିଲେ ତମେ ବହୁତ ପସ୍ତେଇବ।
ଦେଖିବା, ସେତେବେଳେ ମ୍ୟାନେଜ୍ କରିନେବା।
ଭଲସେ ଭାବି ଦେଖ, ନହେଲେ ପରେ ମୋତେ ଜମା ଦୋଷ ଦେବନି। ହଁ
ଭାବିନେଲି।
ଠିକ୍ ଅଛି, ଏଥର ଦେଖିବ ସତୁକୁ ଯଦି ଘରକୁ ତମର ଗୋଟେ ସଉତୁଣୀଟେ ନ ଆଣିଛି, ତାପରେ ଯେ ତମେ ମୋତେ କହିବ।
ଅଦିନିଆ ଝଡ଼ ଆସି ଭାଙ୍ଗି ଦେଲା ବସା, ଉଡ଼ିଗଲା ପକ୍ଷୀ କାହିଁ।
ତ ସେମାନଙ୍କୁ କହ ଅନିରୁଦ୍ଧଙ୍କ ସହିତ ମୋ ବାହାଘର ମିଛ ନୁହେଁ ବୋଲି।
ହଁ, ଏକଥା ସତ।
ଆକ୍ଚୁଆଲି ମୁଁ ଜାଣିବା ପାଇଁ ଚାହୁଁଛି, ମୀରା ଆକାଶକୁ ବାହା ହେଇଥିଲା କି?
ୟେସ୍, ଅଫକୋର୍ସ, ଏ ବାହାଘରରେ ମୁଁ ଜଣେ ୱିଟନେସ୍।
ଝରେ ହଜିଗଲା ଜହ୍ନ କାହିଁ କଳା ବାଦଲରେ, ସହି ହୁଏ ନାହିଁ, କହି ହୁଏ ନାହିଁ। ବିଧି କାଇଁ ହେଲା ଏତେ ନିଠୁର,
ଦେଖ ନା ଆକାଶ, ତମେ କୋଉ ଅଶୁଭ ବେଳାରେ ମୋ ସଉତୁଣୀ ଆଣିବା କଥା କହିଥିଲ,
ସାଧିଲା,
ଆଉ ଆଜି
ତାର କି ଦୋଷ ଥିଲା?
ସେ କଥାଟା ସତ ହେଇଗଲା।
ଘର ଅନ୍ଧାର ହେଲା,
ମୁଁ ତମକୁ କ'ଣ କହିବି ପରି, କ'ଣ ଜବାବ ତମକୁ ଦେବି?
ହତ ଶିରି
ମୁଁ ଜାଣେ ତମେ ନିଶ୍ଚୟ ଭାବୁଥିବ
ଶ୍ରୀ ମନ୍ଦିର,
ମୁଁ ତମକୁ ଧୋକା ଦେଲି ବୋଲି, ବିଟ୍ରେ କଲି।
ଆମ ଭାଗ୍ୟ ଆମକୁ ଆଣି ଏ କୋଉ ଜାଗାରେ ଠିଆ କଲା ଆକାଶ, କୋଉ ଜାଗାରେ?
କାହା ନଜର ଭାଙ୍ଗିଗଲା।
ଭାଗ୍ୟ ତ ମୋ ସହିତ ଖେଳ ଖେଳିଲା ପରି ମୋ ମେମୋରି ଫେରିଲାନି ଯେ ମୁଁ ମୋର ସବୁ କିଛି ହରେଇ ଦେଲି।
ମୋ ଦୁନିଆ, ମୋ ଖୁସି, ମୋ ପ୍ରେମ, ସବୁ କିଛି ଦେଖୁ ଦେଖୁ ସବୁ ଉଜୁଡ଼ିଗଲା। ଆମ ଦି ଜଣଙ୍କୁ ଅଲଗା ବି କରିଦେଲା। ମୁଁ କିଛି ବି କରିପାରିଲିନି। ମୁଁ ନିଜକୁ କ୍ଷମା କରିପାରିବିନି ପରି, କ୍ଷମା କରିପାରିବିନି।
ନିଅ, ଚା ନିଅ।
ପ୍ରକାଶ, ପ୍ରକାଶ।
ହଁ ମା, କହ।
କାଲି ରାତିରୁ ଆକାଶ ଘରକୁ ଫେରିନି।
ଆକାଶ ଫେରିନି?
ନାଇଁ ବାବା।
ମା, ଆକାଶ କାଲି ରାତିରେ ଘରକୁ ଫେରିନାହାନ୍ତି, ଏକଥା ଆମେମାନେ କେହି ବି ଜାଣିପାରିଲୁନି।
ପ୍ରକାଶ, ତାକୁ ଟିକେ ତୁ ଫୋନ୍ କଲୁ ଆଉ ବୁଝ ସେ କୋଉଠି ଅଛି। ରାତି ସାରା ସେ କୋଉଠି ବୁଲୁଥିବ କେଜାଣି।
ରହ, ମୁଁ ଦେଖୁଛି। Switch off.
ଶୁଣନ୍ତୁ, କାଲି ରାତିରେ ଅନିରୁଦ୍ଧ ମାନେ ଆକାଶ ଘରକୁ ଫେରିନାହାନ୍ତି କି? ତାଙ୍କ କଥା ଭାବି ମୋତେ ଜମା ଭଲ ଲାଗୁନି। ତାଙ୍କ ପାଇଁ ବହୁତ ଚିନ୍ତା ହେଉଛି।
ଥାଉ, ତମ ଚିନ୍ତା ଆଉ ଆମକୁ ଦେଖାଅନି। ଆଜି ଏ ଘରେ ଯାହା ସବୁ ହଉଛି ତାର ଏକମାତ୍ର ଦାୟୀ ହଉଛ ତମେ। ଆକାଶ ଘରେ ରାତିରେ ନ ଫେରିବାର କାରଣ ହଉଛ ତମେ। ଏ ଘରେ ଅଶାନ୍ତି କରିବାର କାରଣ ହଉଛ ତମେ, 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 ସବୁ ତମେ। ତମେ ଏ ଘରକୁ ଆସିଲ ବୋଲି ନା ଆକାଶ ଶାନ୍ତିରେ ରହିପାରୁଛି ନା ଆମେ କେହି ଶାନ୍ତିରେ ରହିପାରୁଛୁ। ତମେ ଆମକୁ ବହୁତ କଷ୍ଟ ଦେଲ, ବହୁତ କଷ୍ଟ।
ମା, ତୁ ଚୁପ୍ ରହିଲୁ?
ନା ପ୍ରକାଶ, ଇଏ କାହିଁକି ଘରକୁ ଆସିଛନ୍ତି? ଏ ଆସିବା ଦ୍ୱାରା ଆକାଶ ଆଉ ପରୀର ସୁଖର ସଂସାରରେ ନିଆଁ ଲାଗିବାକୁ ବସିଛି।
ଓହୋ ମା, ତୁ ପାଟି କରନା ତ। ପାଟି କଲେ କ'ଣ ହବ? ଆ ବସ, ଆ ଏଇଠି ବସ।
ଆକାଶ, ତୁ କୋଉଠି ଥିଲୁ ବାବା? ରାତି ସାରା ତୁ ଘରକୁ ଫେରିନୁ। ମୁଁ ଏବେ ପ୍ରକାଶକୁ କହୁଥିଲି ତୋତେ ସେ ଖୋଜିକି ଆଣିଥାନ୍ତା।
ତମେ କୋଉଠି ଥିଲ କୁହ? ମୁଁ ନା ବହୁତ ଡରି ଯାଇଥିଲି। କ'ଣ ହେଲା, କାହିଁକି ଫେରିଲନି, ଏକଥା ଭାବି ବହୁତ ଚିନ୍ତାରେ ଥିଲି।
Just keep away! ତମେ ମୋଠୁ ଦୂରରେ ରହିବ and don't try to be close with me. Understand? ତମର ସାହସ କେମିତି ହେଲା? How dare you? ତମେ ମତେ ଛୁଇଁଲ କେମିତି? ତମେ ମତେ ଟଚ୍ କଲ କେମିତି? ଫର୍ଦର ଫର୍ଦର ତମେ ଏମିତିକା ଭୁଲ କରିବନି, ନଚେତ୍।
ଆକାଶ, ଆକାଶ, ଦେଖିଲ, ତମେ ଥରେ ଚିନ୍ତା କର, ତମର ଏ କାମ ଦ୍ୱାରା ତମକୁ କଣ ମିଳିଲା ଆଉ ଆଉ ସେମାନଙ୍କୁ କ'ଣ ମିଳୁଛି?
ପରି, ଲାଗୁଛି ମୋ ପାଦରେ ଯେମିତି ଆଉ ଶକ୍ତି ନାହିଁ। ମୁଁ ଏଠୁ ଚାଲିକି ତମ ପାଖକୁ ଯାଇ ବି ପାରିବିନି। ପରି,
ତମେ ମୋ ପାଖକୁ ଆସନି, ମୋଠୁ ଦୂରେଇକି ରୁହ। ଯାଅ, ବାହାରି ଯାଅ ଏଠୁ।
ପରି, ପ୍ଲିଜ ପରି, ମୋ କଥା ଟିକେ ଶୁଣ।
ନା, ମୁଁ ତମ କଥା କିଛି ବି ଶୁଣିବାକୁ ଚାହେଁନି।
ନାଇଁ ପରି, ତମେ ମୋତେ ଏମିତି କଥା କୁହନି ପରି, ତମେ ମୋତେ ଏମିତି ବିହେଭ୍ କରନି। ମୁଁ ଆଜି ବି ତମକୁ ଭଲ ପାଏ ପରି, ବହୁତ ଭଲ ପାଏ।
ନା ଆକାଶ, ସବୁ ମିଛ। ତମ ଭଲ ପାଇବାରେ ତ ଭାଗ ବସାରିଛି। ତମେ ମତେ ଏକୁଟିଆ କେମିତି ଭଲ ପାଇବ?
ଅନିରୁଦ୍ଧ, କ'ଣ ହେଲା ତମର? ଅନିରୁଦ୍ଧ, ଅନିରୁଦ୍ଧ।